ଧନକଉଡ଼ା ବ୍ଲକ କଳାମାଟି ପଞ୍ଚାୟତ ରେ ରହିଛି ଗିଣ୍ଡିଲାପାଲି ଆଡ଼ିବନ୍ଧ। ଗତ ସୋମବାର ରାତ୍ରିରେ ଏହି ଆଡ଼ିବନ୍ଧ ଭାଙ୍ଗିବା ଦ୍ୱାରା 8 ଏକରରୁ ଉର୍ଦ୍ଧ୍ୱ ଧାନ କ୍ଷେତରେ ବାଲିଚର ହୋଇ ଫସଲ ନଷ୍ଟ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବ୍ଲକ ଅଧୀନରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ସହ କଳାମାଟି ପଞ୍ଚାୟତ ଦାୟିତ୍ୱରେ ଥିବା ଜିପିଡିଏଙ୍କ ଦୂରଦୃଷ୍ଟିର ଅଭାବ ଏବଂ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଯୋଗୁଁ ଏପରି ଘଟିଥିବା କୁହାଯାଉଛି। ଏହି ଅଞ୍ଚଳରେ ସମ୍ପୃକ୍ତ ଅଧିକାରୀ ଦ୍ୱୟ ମାଟି କାଢ଼ି ପାଚେରୀ ନିର୍ମାଣ ପାଇଁ ମୌଖିକ କାର୍ଯ୍ୟାଦେଶ ଦେଇଥିଲେ ମଧ୍ୟ ସମ୍ପୃକ୍ତ ଠିକାଦାର ଜଣକ ଦୀର୍ଘ ଦିନ ଧରି ଉକ୍ତ କାର୍ଯ୍ୟକୁ ମନ୍ଥରତା ଗତିରେ କରିବା ଫଳରେ ତାହା ଅଧାପନ୍ତରିଆ ଅବସ୍ଥାରେ ପଡ଼ିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ପାଚେରୀ ନିର୍ମାଣ ପାଇଁ କୁହାଯାଇଥିଲେ ମଧ୍ୟ ତାହା କର୍ଣ୍ଣପାତ କରିନଥିଲେ ସମ୍ପୃକ୍ତ ଠିକାଦାର। ଉକ୍ତ ଠିକାଦାର ଜଣକ ଆଡ଼ିରୁ ମାଟି କାଢ଼ି ଦେଇଥିବାରୁ ତାହା ଦୁର୍ବଳ ହୋଇଯାଇଥିଲା। ଫଳରେ ଗତ ସୋମବାର ରାତିରେ ବର୍ଷା ସହ କେନାଲରେ ପ୍ରଚୁର ପାଣି ଆସିବାରେ ଦୁର୍ବଳ ଥିବା ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଆଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇ ମାଟି ଓ ବାଲି ପାର୍ଶ୍ୱରେ ରୁଆ ହୋଇଥିବା ଧାନ କ୍ଷେତକୁ ମାଡ଼ି ଯାଇଥିଲା। ଏହାଦ୍ୱାରା ସେହି ଗ୍ରାମର 8 ଏକରରୁ ଉର୍ଦ୍ଧ୍ୱ ଜମି ବାଲିଚର ହୋଇଥିବା ଦେଖିବାକୁ ମିଳିଛି। ଏହି ଗ୍ରାମର ଚାଷୀ ବିଶ୍ୱନାଥ ପାଣ୍ଡେଙ୍କ 1 ଏକର, ପହଲି ନାୟକଙ୍କ 1 ଏକର, ଦୟାନିଧି ରାଣାଙ୍କ 1 ଏକର, ଦୁର୍ଜନ ରାଣାଙ୍କ 2 ଏକର ସମେତ 8 ଏକର ଚାଷ ଜମି ସମ୍ପୂର୍ଣ୍ଣ ବାଲିଚର ହୋଇ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଧନକଉଡ଼ା ବ୍ଲକ ଉପାଧ୍ୟକ୍ଷା ସୁଷମା ସାହୁ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହି ସମ୍ବନ୍ଧରେ ସେ ଧନକଉଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ କଥା ହେବା ସହ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ନେଇ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ କାର୍ଯ୍ୟ ଦାୟିତ୍ୱରେ ଥିବା ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସାହୁ ଦୃଢ଼ ଦାବି କରିଛନ୍ତି। କୋଣାର୍କରୁ ଉତ୍କଳ ଖବର ନ୍ୟୁଜ୍ 24।